ମୟୂରଭଞ୍ଜର ଗଣପର୍ବ ମକର। ଚଳିତ ବର୍ଷ ଏହି ପର୍ବ କରୋନା କଟକଣା ମଧ୍ୟରେ ପାଳନ ହେବାକୁ ଯାଉଛି। ପର୍ବ ଅବସରରେ ଆୟୋଜନ ହେବାକୁ ଥିବା ବିଭିନ୍ନ ମେଳା ଏବଂ ଉତ୍ସବକୁ ବାରଣ କରାଯାଇଛି। ଫଳରେ ଲୋକମାନେ ଘରେ ରହି ମକର ପର୍ବ ପାଳନ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ମକର ପର୍ବ ଅବସରରେ ଘରେ ଘରେ ବିଭିନ୍ନ ପିଠାପଣା ପ୍ରସ୍ତୁତ ହେଉଛି। ସେହି ପିଠା ମଧ୍ୟରୁ ଆରିସା ପିଠା ହେଉଛି ଅନ୍ୟତମ।
ପୁରପଲ୍ଲୀରୁ ଭାସି ଆସୁଛି ପିଠାପଣାର ବାସ୍ନା। କରୋନା କଟକଣା ଥିଲେ ମଧ୍ୟ ସମସ୍ତେ ଚଳଚଞ୍ଚଳ ହୋଇ ଉଠିଛନ୍ତି। ବଜାର ଘାଟରେ ସରକାରୀ ନିୟମ ମାନି ବେପାର ଚାଲିଛି। ଦୋକାନରୁ ରଙ୍ଗବେରଙ୍ଗ ପୋଷାକ କିଣୁଛନ୍ତି ଲୋକେ। ପିଲାମାନେ ଖେଳକୁଦରେ ମାତିଛନ୍ତି। ସମସ୍ତେ ବେଶ୍ ଉତ୍ସାହିତ, କାହିଁକିନା ଆଜି ହେଉଛି ମକର, ମୟୂରଭଞ୍ଜ ଜିଲ୍ଲାର ଗଣପର୍ବ। ଚଳିତ ବର୍ଷ କରୋନା କଟକଣା ପାଇଁ ସରକାରୀ ନିର୍ଦ୍ଦେଶ ଥିବାରୁ ମେଳା କି ଉତ୍ସବ ଆୟୋଜନ ହୋଇନାହିଁ। ତେଣୁ ଘରେ ରହି ଲୋକେ ପର୍ବ ପାଳନ କରୁଛନ୍ତି। ଘରେ ଘରେ ବିଭିନ୍ନ ପ୍ରକାର ପିଠାପଣା ପ୍ରସ୍ତୁତ ଚାଲିଛି। ସେହି ପିଠାଗୁଡ଼ିକ ମଧ୍ୟରୁ ଗୁଡ଼ ଆରିସା ପିଠା ସ୍ୱତନ୍ତ୍ର ଭାବେ ତିଆରି ହେଉଛି। ଏହି ପିଠାର ମିଠା ଓ ସୁଆଦ ସମସ୍ତଙ୍କୁ ଅଭିଭୂତ କରେ। ଯେଉଁ ପିଠା ପ୍ରଭୁ ଜଗନ୍ନାଥ ଓ ମା ଲକ୍ଷ୍ମୀଙ୍କ ପ୍ରିୟ, କାହାକୁ ଭଲ ନ ଲାଗିବ ବା କେମିତି? ଆରିସା ପିଠା ତିଆରି କରିବା ପାଇଁ ପ୍ରମୁଖ ସରଞ୍ଜାମ ହେଲା ଗୁଡ଼ ଓ ଚାଉଳ ଚୁନା। ଗୁଡ଼କୁ ଏକ ଓସାରିଆ ପାତ୍ର ଦ୍ୱାରା ଚୁଲିରେ ବସାଇ ପାଗ କରାଯାଏ। ପାଗ ହୋଇଗଲେ ସେଥିରେ ଚୁନା ଅଳ୍ପ କରି ଗୋଳା କରାଯାଏ। ଫଳରେ ତାହା ନରମ ମିଶ୍ରଣରେ ପରିଣତ ହୁଏ, ଯାହାକୁ ଖଳି କୁହାଯାଏ। ସେହି ଖଳିକୁ ଗୋଲ ଗୋଲ କରିବା ପରେ କଦଳୀ ପତ୍ର ଉପରେ ଚାପି ଆକାର ଦିଆଯିବା ପରେ ତାକୁ ଚୁଲିରେ ବସିଥିବା ତେଲ କଡ଼େଇରେ ଛଣାଯାଏ। ଆରିସା ପିଠା ଦେଖିବାକୁ ଯେମିତି, ସୁଆଦ ବି ସେମିତି। ଏହା କେବଳ ସୁଆଦ ଭିତରେ ସୀମିତ ନୁହେଁ, ଆମ ପରମ୍ପରା ସହିତ ମଧ୍ୟ ଜଡ଼ିତ ରହିଛି। ମୟୂରଭଞ୍ଜରୁ ରୁଦ୍ରରଞ୍ଜନ ସେଜପଡ଼ାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।